ହକି ବିଶ୍ୱକପ୍କୁ ନେଇ ସବୁଠି ଉତ୍ସାହ। ଗତକାଲି ଏଲ୍ଇଡି ମାଧ୍ୟମରେ ଉଦ୍ଘାଟନୀ ମ୍ୟାଚ୍ର ମଜା ନେଇଥିଲେ ବାରିପଦା ବାସିନ୍ଦା। ଆଜିଠୁ ଆରମ୍ଭ ହେବ ଅସଲ ଟକ୍କର। ଭାରତ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ବାରିପଦା ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋ।
ବିଶ୍ୱକପ୍ ହକିକୁ ନେଇ ସବୁଠି ଉତ୍ସବ ମୁଖର। ଗତକାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ବିଶ୍ୱକପ୍ 2018 ଉଦ୍ଘାଟିତ ହୋଇଥିବା ବେଳେ ଆଜି ଆରମ୍ଭ ହେଉଛି ପ୍ରଥମ ମ୍ୟାଚ୍। ଆଜି ପ୍ରଥମ ଦିନରେ ଭାରତ ଦକ୍ଷିଣ ଆଫ୍ରିକାକୁ ମୁକାବିଲା କରିବ। ଏହାକୁ ନେଇ ସମଗ୍ର ରାଜ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ତାକୁ କିଭଳି ଉତ୍ସାହିତ କରିବା ପାଇଁ ଅଛନ୍ତି ସେମାନେ, ତାଙ୍କୁ ପଚାରିବ ଯିବା। ଆମ ସହିତ ଅଛନ୍ତି କିଛି ସ୍ପୋର୍ଟସ ହଷ୍ଟେଲର ଛାତ୍ର ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, କିଭଳି ଉତ୍ସାହିତ ଅଛନ୍ତି ଆପଣମାନେ, ଯେହେତୁ ଗୋଟେ ଓଡ଼ିଶାରେ ଏତେ ବଡ଼ ଇଭେଣ୍ଟ ଅର୍ଗାନାଇଜ ହୋଇପାରିଛି ଆଜି? ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେ ଆଜିକି ଏଇ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିବା, ସଫଳ କରିବା ପାଇଁ ସମସ୍ତ ଚେଷ୍ଟା କରିଛନ୍ତି, ତ କି କ'ଣ କହିବେ ଆପଣ, କ'ଣ ଏ ବାବଦରେ କହିବେ?
ସର୍ବପ୍ରଥମେ ତ ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ସେ ଏତେ ବଡ଼ କାର୍ଯ୍ୟକ୍ରମକୁ ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଆୟୋଜିତ କରିବା ପାଇଁ ସଫଳ ହୋଇଛନ୍ତି। ଯେହେତୁ ଇଏ ହକି ହେଉଛି ଆମ ଦେଶର ରାଷ୍ଟ୍ରୀୟ ଖେଳ, ସେଥିପାଇଁ ଯେହେତୁ ଭୁବନେଶ୍ୱରରେ ହେଉଛି, ଆମେମାନେ ବହୁତ ଗର୍ବିତ କି ଆମ ରାଜ୍ୟରେ ହେଉଛି ବୋଲି।
କ'ଣ କହିବେ ଆପଣ, କ'ଣ କହିବେ, ଆଜି ଯେଉଁ ଖେଳ ଅଛି ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଯେଉଁ ଖେଳ ଅଛି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ ଆଉ କିଭଳି ତାକୁ ଆପଣମାନେ ସ୍ୱାଗତ କରିବେ?
ଆଜି ଆମର ଓଡ଼ିଶାରେ ହେଉଥିବାରୁ ଆମେ ଚାହୁଁଛୁ ଯେ ଆମର ଇଣ୍ଡିଆ ଟିମ୍ ଯେମିତି ହେଲେ ବି ଜିତିବ। ଏ ଫାର୍ଷ୍ଟ ଟାଇମ୍ ହେଉଥିବାରୁ ଆମେ ବହୁତ ଗର୍ବିତ। ଆମେ ଗତକାଲି ସେଇ ଉଦ୍ଘାଟନ ଦିବସ ଦେଖିଥିଲୁ ସେଇ ଟିଭି ମାଧ୍ୟମରେ, ସେଠି ବହୁତ ଭଲ ଲାଗିଲା। ଆଉ ଚାହୁଁଛୁ ଆମେ ଇଣ୍ଡିଆ ଆମର ଜିତିବ।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ ଯେ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳିଯାଇଛି, ଯେହେତୁ ଆଜି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଭାରତ ସେହି ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ତେବେ ଆଗାମୀ ଦିନରେ ଏହି ବିଶ୍ୱକପ୍ରେ ଭାରତ ଯେଭଳି ଭଲ ପ୍ରଦର୍ଶନ କରିବ ଏବଂ ପୁଣି ଥରେ ଏହି ବିଶ୍ୱକପ୍କୁ ହାତେଇ ଓଡ଼ିଶାର ଟେକ ସମଗ୍ର ବିଶ୍ୱରେ ରଖୁ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ବାରିପଦାରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।